ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଲୋକ CM କିଷାନ ଯୋଜନା ଅନଲାଇନ୍ କରୁଛନ୍। CM କିଷାନ ଯୋଜନା ଅନଲାଇନ୍ର ବହୁତ ସାରା ଡିଟେଲ୍ସ ଆମର କୃଷକ ଓଡ଼ିଶାରୁ ଫେଚ୍ ହେଇଯାଉଛେ। ତ କୃଷକ ଓଡ଼ିଶାରେ ବହୁତ ଲୋକ କନଫ୍ୟୁଜ୍ କି ଆମେ କୃଷକ ଓଡ଼ିଶା ଅନଲାଇନ୍ କରିଛୁ କି ନାଇଁ କରବା। ତ ସେଥିଲାଗି ବହୁତ ଲୋକ କନଫ୍ୟୁଜ୍, ଜାଣି ନି ପାରୁଛନ୍। ତ ସେଥିଲାଗି ଆପଣ କୃଷକ ଓଡ଼ିଶା ଷ୍ଟାଟସ୍ କେନ୍ତା ଚେକ୍ କରିବେ, ତାହା ଆଜି ମୁଇଁ ଆପଣଙ୍କୁ ଏ ଭିଡ଼ିଓରେ ବତାମି। ତ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ସର୍ଚ୍ଚରେ ଲେଖିବେ କୃଷକ ଓଡ଼ିଶା। କୃଷକ ଓଡ଼ିଶା ସର୍ଚ୍ଚ କଲା ପରେ ଏଇନା ପହିଲା krishakodisha.gov.in ଇନ କ୍ଲିକ୍ କରିବେ। ଇନ କ୍ଲିକ୍ କଲା ପରେ ଆପଣ କୃଷକ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ, ଅଫିସିଆଲ୍ ପେଜ୍କୁ ଆସିଯିବେ। ଅଫିସିଆଲ୍ ପେଜ୍କୁ ଆସିଲେ ଏଇନା "Know your status, register, login" ଇନ ଅଛି। ତ ଆପଣ କୃଷକ ଓଡ଼ିଶା ଅନଲାଇନ୍ କରିଛନ୍ କି ନାଇଁ କରବା, କେନ୍ତା ଚେକ୍ କରିବେ? ଇନ ନୋ your ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। ନୋ your ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଇନ ଏଣ୍ଟର ଆଧାର ନମ୍ବର, ଏଣ୍ଟର ଆଧାର ନମ୍ବରରେ ଆପଣ ଇନ ଆଧାର ନମ୍ବର ଦେବେ, ଯେନ୍ତାକି ମୁଇଁ ଯେନ୍ତା ଇନ ଆଧାର ନମ୍ବର ଦେଉଛେ। ଇନ ଆଧାର ନମ୍ବର ଦେଇ ସାରିଲା ପରେ ଚେକ୍ରେ କ୍ଲିକ୍ କରିବେ। ଚେକ୍ରେ କ୍ଲିକ୍ କଲେ ଦେଖୁନ୍, ଇନ ଡିଅର୍ ଆପଣଙ୍କ ନାଁ ଶୋ କରାବା, your application ID show କରାବା, is registered, please proceed to login register process। ମାନେ ଆପଣ ଇନ କୃଷକ ଓଡ଼ିଶା ଲଗ୍ଇନ୍, କୃଷକ ଓଡ଼ିଶାରେ ଆପଣ ଇନ ରେଜିଷ୍ଟର କରିଛନ୍ତି ବୋଲି ଇନ ଆପଣଙ୍କୁ ଶୋ କରାବା, ଯଦି ଏନ୍ତା ଲେଖା ହେଇଥିବା ବୋଲେ। ତ ଆପଣ ଇନ ଆରାମସେ CM କିଷାନ ଯୋଜନା ଅନଲାଇନ୍ ଟାଇମ୍ରେ ଆପଣଙ୍କ ଯେତେ ଲ୍ୟାଣ୍ଡ ଡିଟେଲ୍ସ ସବୁ କିଛି ଅଟୋମେଟିକ୍ କୃଷକ ଓଡ଼ିଶା ଥ୍ରୁ ଫେଚ୍ ହେଇଯିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.